13 ଦିନ ଭିତରେ 11 ଥର ବଢ଼ିଲାଣି ତେଲ ଦର। ଗତକାଲି ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଏବଂ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବୃଦ୍ଧି ପାଇ 110 ଟଙ୍କା 53 ପଇସା ହୋଇଥିବା ବେଳେ ଡିଜେଲ 85 ପଇସା ମହଙ୍ଗା ହୋଇ 100 ଟଙ୍କା 23 ପଇସାରେ ପହଞ୍ଚିଛି। ଦିଲ୍ଲୀରେ 80 ପଇସା ଲେଖାଏଁ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଥିବା ବେଳେ ମୁମ୍ବାଇରେ ପେଟ୍ରୋଲ 84 ଏବଂ ଡିଜେଲ 85 ପଇସା ବଢ଼ିଛି। ସେହିପରି ଚେନ୍ନାଇରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦାମ 75 ପଇସା ଲେଖାଏଁ ବୃଦ୍ଧି ପାଇଛି। କୋଲକାତାରେ ପେଟ୍ରୋଲ 84 ଏବଂ ଡିଜେଲ 80 ପଇସା ବୃଦ୍ଧି ପାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତେଲ ଦର ବଢ଼ୁଛି ଏବଂ ଆଗକୁ କିଛିଦିନ ଏଭଳି ତେଲ ଦର ବୃଦ୍ଧି ସମ୍ଭାବନା ଥିବା All India Petroleum Dealers Association ସାଧାରଣ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି। ଅନ୍ୟପଟେ ତେଲ ଦର ବଢ଼ୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ୁଛି। ଫଳରେ ଅତ୍ୟାବଶ୍ୟକ ଜିନିଷର ଦର ବଢ଼ୁଥିବା ରାଜ୍ୟ ବ୍ୟବସାୟୀ ମହାସଂଘ ସଭାପତି ସୁଧାକର ପଣ୍ଡା କହିଛନ୍ତି।
କ'ଣ ହଇରାଣ ହେଇକି ଇଏ ଜୀବନ ଯିବା କଥା ଆଉ କ'ଣ।
ଆଜ୍ଞା।
ଆଉ ହଇରାଣ ହେବା କଥା ଆଉ କ'ଣ। ଆମେ ତ ଆଉ ମୂଲିଆ ମଜୁରିଆ ଲୋକ, ହଇରାଣ ବେଶୀ। ଆଉ 600 ଟଙ୍କା କମାନ୍ତୁ, ଆମେ କମାଉଛୁ 600 ଟଙ୍କା, କିନ୍ତୁ ଖର୍ଚ୍ଚ ଆମର ପ୍ରବଳ ହେଇଯାଉଛି। ଏଇ ବାଟରେ 100 ଟଙ୍କା ପଳଉଛି ଦିନକୁ। ଆମେ ଚଳିବୁ କେମିତି, ଖାଇବୁ କ'ଣ?
ପ୍ରଭାବିତ ତ ବହୁତ ଅଛି। ଯେହେତୁ ମୁଁ ଜଣେ ଷ୍ଟୁଡେଣ୍ଟ, ତ ପ୍ରଭାବିତ ବହୁତ ହେବାକୁ ପଡ଼ୁଛି।
ଡର ଲାଗୁଛି ଆସି ଯେତେବେଳେ ତେଲ ଟାଙ୍କିରେ ପକଉଛନ୍ତି?
ଚଳିବ, ଆଉ କ'ଣ କରିପାରିବା? ଯାହାହେଲେ ବି ଗାଡ଼ି ଧରିକି ତ ଯିବା ଆସିବା କରିବା ପାଇଁ।
ଏବେ ଯେତେବେଳେ ଆସି ଦେଖିଲେ 110 ଟଙ୍କା ହେଲାଣି, କେତେ ପକେଇବାକୁ ଭାବିକି ଆସିଛନ୍ତି?
ମୁଁ ତ ଫିଲହାଲ 100 ଟଙ୍କାର ରିଚାର୍ଜ କରୁଛି। ବାକି ଦେଖାଯାଉ କେତେ ବଢ଼ୁଛି।